ଆରେ ଆରେ ପନ୍ତ ଭାଇ, ଏବେ ତୋ ଦେହ ପା ଟିକେ କେମିତି ଅଛି? ଭଲ ଅଛି ତ? ତୋତେ ଦେଖିବା ପାଇଁ ବିରାଟ ଭାଇ, ଗୋବର ଭାଇ ଆଉ ମୁଁ ତୋ ପାଖକୁ ଆସିଛୁ। ତୁ କିଛି ବି ହବୁନି, ତୁ ଟେନସନ୍ ନେନି। ତୁ କିଛି ମାସ ପରେ ପୁଣି କ୍ରିକେଟକୁ ଫେରିବୁ।
ମୋ ଦେହ ପା ଏବେ ଟିକେ ଭଲ ଅଛି ରୋହିତ ଭାଇ। ଯାହା ହେଉ ଗୋବର ଭାଇ, ବିରାଟ ଭାଇ ଆଉ ତମେ ମୋତେ ଦେଖିବା ପାଇଁ ଆସିଛ, ସେଇଟା ବଡ଼ କଥା। ହେଲେ କ'ଣ କରିବା ରୋହିତ ଭାଇ, ଡକ୍ଟର ତ ମୋତେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବା ପାଇଁ କହିଛି। ହେଲେ ମୁଁ କ'ଣ କରିବି? କ୍ରିକେଟ ନ ଖେଳିକି ରହିପାରିବି?
ଆରେ ନାଲାୟକ ବୁଡ଼ବକ ପନ୍ତ, ତୋ ପାଇଁ କ୍ରିକେଟ ବଡ଼ ହେଇଗଲା? ତୁ ଆଗେ ଠିକ୍ ହେଇଯା, ତାପରେ କ୍ରିକେଟ ଖେଳିବୁ। ତୋତେ ତ ମୁଁ ପ୍ରଥମରୁ କହୁଥିଲି ଗାଡ଼ି ଧୀରେ ଚଲାଇବୁ ବୋଲି, ହେଲେ ତୁ ମୋ କଥା ଶୁଣିଲୁ?
ଆରେ ପନ୍ତ, ତୁ ପ୍ରଥମେ କ୍ରିକେଟ କଥା ଚିନ୍ତା ନକରି ତୋ ଦେହ କଥା ପ୍ରଥମେ ଚିନ୍ତା କର ଆଉ ହେଲ୍ଦି ଜିନିଷ ଗୁଡ଼ାକ ଖା। ତୁ ଦିନେ ନା ଦିନେ ନିଶ୍ଚୟ କ୍ରିକେଟକୁ ଫେରିବୁ। ଆରେ ଆରେ ଉର୍ବଶୀ ଦିଦି, ତମେ କେବେଠୁ ପନ୍ତକୁ ଦେଖା କରିବା ପାଇଁ ଆସିଲଣି?
ମୁଁ ମୋର ଯାଆ ରିଷଭ ପନ୍ତଙ୍କର ଆକ୍ସିଡେଣ୍ଟ କଥା ଶୁଣିବା ମାତ୍ରେ ମୁଁ ତାଙ୍କ ପାଖକୁ ଧାଇଁ ଆସିଛି। ଆଉ ତମେ ଆମ ଅନୁଷ୍କା ଭାଉଜକୁ କହିଦେବ, ସେ ଦେଖା କରିବା ପାଇଁ ଆସିବେ ପନ୍ତ ଭାଇକୁ।